ଜୀବନ ସଂଘର୍ଷମୟ, କିନ୍ତୁ ସେହି ସଂଘର୍ଷରୁ ସୁଖ ଟିକେ ଖୋଜିପାରୁଥିବା ମଣିଷ ହିଁ ପ୍ରକୃତରେ ଜଣେ ଯୋଦ୍ଧା, ଯିଏକି ଦୁନିଆ ଆଗରେ ତିଆରି କରନ୍ତି ବଡ଼ ଉଦାହରଣ। ଆମେ ଆଜି ଏହି ଭିଡ଼ିଓରେ ସେହିଭଳି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯିଏକି ଜଣେ ଦୃଷ୍ଟିହୀନ ମଣିଷ ସତ, କିନ୍ତୁ ସେ ତାଙ୍କ କାମ ବଳରେ ଅନ୍ୟଙ୍କ ପାଇଁ ହୋଇପାରିଛନ୍ତି ଗୋଟେ ବଡ଼ ଉଦାହରଣ। ଦୃଷ୍ଟିଶକ୍ତି ତାଙ୍କର ନାହିଁ, ହେଲେ ସେ ସମସ୍ତ ବିଦ୍ୟାର ଶିଳ୍ପୀ। ଦୁନିଆ କ'ଣ ଦେଖିପାରୁନଥିଲେ ମଧ୍ୟ ରୋଜଗାର କରି ପରିବାର କିଭଳି ପ୍ରତିପୋଷଣ କରାଯାଏ, ତାଙ୍କୁ ସେ ସବୁ ଜଣା। ଜମିରେ ଚାଷ କାମ ହେଉ ଅବା ଘରୋଇ ଉପକରଣ ସାମଗ୍ରୀ, କାଠରେ ତିଆରି ଖଟ କାମ ହେଉ ଅବା ଖଟରେ ସୂତା ବାନ୍ଧିବା ଓ ଖଜୁରୀ ଡାଳରେ ପଟି ତିଆରି କରିବା, ଏସବୁ କାର୍ଯ୍ୟକୁ ଅତି ସହଜ ଓ ସରଳ ଭାବେ ସେ କରିପାରନ୍ତି। ଏସବୁ କାମ କରିବା ଲାଗି କୌଣସି ତାଲିମ ନେଇନଥିଲେ ମଧ୍ୟ ଦୃଷ୍ଟିହୀନ ହୋଇଥିଲେ ବି ସତେ ଯେମିତି ଦୃଷ୍ଟିଶକ୍ତି ଥିଲା ଭଳି ଅସମ୍ଭବକୁ ସମ୍ଭବ କରି ଦେଖାନ୍ତି ଏହି ବୃଦ୍ଧ ଜଣକ, ଯାହାକି ତାଙ୍କ ମନୋବଳ ପାଇଁ ସମ୍ଭବ ହୋଇଛି। ଏସବୁ ତିଆରି କରି ପାରିଶ୍ରମିକ ଯାହା ବି ମିଳେ, ନିଜ ରୋଜଗାରରେ ଆତ୍ମସନ୍ତୋଷ ପାଆନ୍ତି ଏହି ନିଆରା ମଣିଷ। ଆମେ କହୁଛୁ ଗଜପତି ଜିଲ୍ଲା ନୂଆପଡ଼ା ବ୍ଲକ ସମ୍ବଲପୁର ଗ୍ରାମର କେଶବ ବେହେରା ଦଳାଇଙ୍କ କଥା। ବୟସ ତାଙ୍କର 70 ପାର ହେଲାଣି, ହେଲେ ଦୃଷ୍ଟିଶକ୍ତି ନଥିବା ହେତୁ କେବେ ବି ହାର ମାନି ନାହାନ୍ତି ଏହି ବୃଦ୍ଧ ଜଣକ। ଦୃଷ୍ଟିଶକ୍ତି ହରାଇଥିଲେ ମଧ୍ୟ କେଶବ ତାଙ୍କ ବାପାଙ୍କଠାରୁ ଶିଖିଥିବା ଖଟରେ ଦଉଡ଼ି ବାନ୍ଧିବା ସାଙ୍ଗକୁ ଦଉଡ଼ି ପ୍ରସ୍ତୁତ କରିବା ଏବଂ ଖଜୁରୀ ପଟି ଆଦି ତିଆରି କରନ୍ତି। ପିଲାଟି ଦିନରୁ ହିଁ ସେ କର୍ମଠ ଓ ଚଳଚଞ୍ଚଳ। କେଶବ ଛୋଟ ସମୟରେ, ଅର୍ଥାତ୍ ତାଙ୍କୁ 8 ବର୍ଷ ବୟସରେ ବସନ୍ତ ରୋଗର ଆକ୍ରାନ୍ତ ହୋଇ ସେ ନିଜର ଦୃଷ୍ଟିଶକ୍ତି ହରାଇଥିଲେ। ଆଖି ହରାଇବାର କିଛି ବର୍ଷ ପରେ ନିଜ ବାପାଙ୍କୁ ବି ହରାଇଲେ। ହେଲେ ବାପାଙ୍କୁ ହରାଇବା ଦୁଃଖରେ ଭାଙ୍ଗି ପଡ଼ିନଥିଲେ, ନିଜ ପରିବାରର ଦାୟିତ୍ୱ ନେଇଥିଲେ ସେ। ଆଉ ନିଜେ ଦୃଷ୍ଟିହୀନ ହୋଇ ଆଖିକୁ କିଛି ଦିଶୁନଥିଲେ ମଧ୍ୟ ଜଣେ ଦୃଷ୍ଟିଶକ୍ତି ଥିବା ମଣିଷ ଭଳି ଅତି ସହଜରେ ସେ ସମସ୍ତ କାର୍ଯ୍ୟ କରିବା ସହ ନିଜ ପରିବାର ଲାଗି ରୋଜଗାରର ମାଧ୍ୟମ ସାଜିଛନ୍ତି।
ମୋତେ 9 10 8 ବର୍ଷ 9 ବର୍ଷରୁ ମୋତେ ଆଖି ଦିଶିଲା ନାହିଁ। ତାପରେ ବାପା ଗୋଟେ ଗୋଟେ କାମ କରୁଥିଲା, ତାର ଦେଖିକି ବାପା ମୋତେ ଯାହା କିଛି ଶିଖେଇଲା। ଆଜି ବସିକି ସେ କର୍ମ ଯାହା କରିକି ମୁଁ ଖାଇକି ଯାଉଛି। ଜମି ବାଡ଼କୁ ଯାଉଛି, ଅଣା ପାଇଁ ଯାଉଛି, ପାଣି ଆଣୁଛି, ବିଲ ବାଡ଼ ମୁଁ ଦେଖୁଛି। ଆଜି ସବୁ ଲେବର ଖଟଉଛି। ଯାହା କିଛି ମାର୍ଗଶିରରେ ଆଦା ହେଲେ ଘରେ ରଖି ଖାଇକି ଆସେ, ଘରେ ଘରେ ଆରାମରେ ଶୋଇଥାଉଛି। ହଳ ଅଛନ୍ତି ଭାଇ, ଭାଇ ଯାକ ଅଛନ୍ତି, ତାଙ୍କେ ହଳ ଧରୁଛନ୍ତି, ମୁଁ ଥାଉଛି ହୁଡ଼ାରେ ବସିଥାଉଛି। ଏମିତି କର, ସେମିତି କର, ସେ କାମ କର, ଖାଇବା ତାଙ୍କୁ ଦେଖାଉଛି, ଶିଖଉଛି। ଆଉ ଚାଷ କାମ ବୋଲେ ଯାହା କିଛି ବିଲ ବାଡ଼ିର ଯାହା କିଛି ଗାଟ ଗୋଟା ମରାମରି ଭଲ ମନ୍ଦ ଯାହା ଉଡ଼ା ପୋଡ଼ା ସବୁ ସାହାଯ୍ୟ କରିବାର ସବୁ ଯାହା କରିଦେଉଛି। ପଡ଼ି ବୁଣୁଛି, ଖଟ ବୁଣୁଛି, ଖଟ କରୁଛି, ଆଉ ଲଙ୍ଗଳ ଫନ୍ଦଉଛି, ସବୁ ଯାହା କରୁଛି। ଏଡ଼ି ଏଡ଼ି ପରା ଲଙ୍ଗଳ ଗୋଟେ ଇଆଡ଼େ ରଖିଛି। ଏଇଟା ଏବେ ଚାଷ ଦିନ ଆଇଲା, ଆଗ ଫନ୍ଦା ଫନ୍ଦି କଲେ।
ଝିଅ ଶାଶୁଘର ଗଲା, ଆଉ ପୁଅ ଦେଶରେ ଅଛି, ଆଉ ଗୋଟେ ପୁଅ ଗାଁରେ ଅଛି, ଆଉ ଗୋଟେ ପୁଅ ପର୍ବତରେ ଅଛି। ଏଇ କେଶବ ବର୍ଦଳି ଘର ଅଛି ମୋର ପାଖରେ। ଆମେ ମା ପୁଅ ଦୁଇଟା ଏକା ଅଛୁ। ଆମର ପାଖରେ ଆଜ୍ଞା କିଏ ନାହାନ୍ତି। ଆମକୁ କିଏ କାଠ ନାହିଁ, ପତ୍ର ନାହିଁ, ତୁଣ ନାହିଁ, ଶାଗ ନାହିଁ, ଲୁଗା ନାହିଁ, ପାଲଟା ନାହିଁ, କିଛି ନାହିଁ। ଏତିକି ତୋରାଣି ତାଟେ ଆମକୁ କିଏ ଦେଉନାହାନ୍ତି। ମାତ୍ର ଯେଉଁ ଅବସ୍ଥାରେ ମୁଁ ବଞ୍ଚୁଛି ଆଜ୍ଞା, ଭଗବାନ ହିଁ ବୁଝିବ। ସେ ପଗା ଟିକେ, ଦଉଡ଼ି ଟିକେ, ଖଟ ଟିକେ ଭାଙ୍ଗିଲା, କିସ କଲା, ଇଏ କରିକିରି ଆଣିକି ସୁଲେଇ ଚାଉଳ ଆଣିଲା ଆଜ୍ଞା। ସେଟାରେ ପରିବେଷଣ ହେଉଛୁ ମା ପିଲା ଦୁଇଟା, ଆମକୁ କିଏ ଦେବାକୁ ନାହିଁ।
ଦୃଷ୍ଟିହୀନ ହୋଇଥିଲେ ମଧ୍ୟ ଭଗବାନଙ୍କୁ ଭରସା କରି ଘରେ କିମ୍ବା ବାହାରେ ଅନ୍ୟ ଉପରେ ଆଶ୍ରା ନ କରି ନିଜ ଘରେ ଛୋଟମୋଟ କାମ କରି ବାହାରେ ବିକ୍ରି କରୁଥିଲେ। ଧୀରେ ଧୀରେ ତାଙ୍କ କାମ ବିଷୟରେ ଲୋକଲୋଚନ ହେବା ପରେ ସେ ଏବେ ବାହାର ଗ୍ରାମଗୁଡ଼ିକୁ ଯାଇ ମଧ୍ୟ ଖଟ ବୁଣା, ଖଟ ତିଆରି ଓ ଖଜୁରୀ ପଟି ତିଆରି ଭଳି ବିଭିନ୍ନ କାର୍ଯ୍ୟ କରି ନିଜ ପାଇଁ ଓ ନିଜ ପରିବାର ପାଇଁ ରୋଜଗାର କରିପାରୁଛନ୍ତି। ଯେତେବେଳେ କେଶବ ନିଜ ଘରେ ବସିଥାନ୍ତି, ସେତେବେଳେ ଗାଁର ଲୋକଙ୍କୁ ଚାରିପାଖରେ ବସାଇ ଘୁଡ଼ୁକି ବାଦ୍ୟର ତାଳେ ତାଳେ ଭାବ ବିହ୍ୱଳ ହୋଇ ସ୍ୱରଚିତ ଜଗନ୍ନାଥ ଜଣାଣ ଶୁଣାଇ ଲୋକଙ୍କୁ ମନୋରଞ୍ଜନ କରିଥାନ୍ତି।
ରାଧା ଡାକୁଛି ଆଉ କୃଷ୍ଣ ଶ୍ରୀରାମ, ସତେ ଆସ କରିବା ରାଧା ଶ୍ରୀମନ। ରାଧା ନାମେ ପଚାରୁଛି, କୃଷ୍ଣ କହୁଛି, ଗୋପପୁରେ ଯାଇ ନବ ମଜା ମାରୁଛି।
ତାଙ୍କର ଦୃଷ୍ଟିଶକ୍ତି ନଥିଲେ ମଧ୍ୟ ସ୍ୱର୍ଗର ବିଶ୍ୱକର୍ମା ଭଳି ସମସ୍ତ କାରୁକାର୍ଯ୍ୟର ବିନ୍ଧାଣୀ ସେ। ଆଜିର ଶିକ୍ଷିତ ସମାଜରେ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କ ପାଇଁ ସେ ଏକ ବଡ଼ ଉଦାହରଣ। ସେ ପାଲଟିଛନ୍ତି ଅନେକଙ୍କ ପାଇଁ ପ୍ରେରଣା। ଆଶା କରୁଛୁ ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ଆସିଥିଲେ ନିଶ୍ଚିତ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀଙ୍କ ରିପୋର୍ଟ, ଡୁମାଣି ଟିଭି।